ନବୀନ ପଟ୍ଟନାୟକ କେମିତି ଦେଖନ୍ତି?
ନିଶ୍ଚିତ ଭାବରେ ଜଣେ ଏଭଳି ବ୍ୟକ୍ତି ଯିଏ ଓଡ଼ିଶା ରାଜ୍ୟ ଯେତେବେଳେ ପଡ଼ିଯାଇଥିଲା ତଳକୁ, ତାକୁ ଆଗକୁ ନେବା ପାଇଁ ଯିଏ ପ୍ରୟାସ କରିକି ଓଡ଼ିଶାକୁ 2000 ମସିହାରେ ଓଡ଼ିଶା, 2024 ମସିହାରେ ଓଡ଼ିଶା ଭିତରେ ଆପଣମାନେ ତାକୁ ଅବଗଣନା କରିବେ।
ଭିକେ ପାଣ୍ଡିଆନ?
ଭଲ ପ୍ରଶାସକ, ତାଙ୍କ ଡାଇରେକ୍ସନରେ ଓଡ଼ିଶାର ବହୁତ କିଛି କାମ ହେଇଛି।
ବବି ଦାସ?
ଦୃଢ଼ ସଂଗଠକ।
ମାନସ ମଙ୍ଗରାଜ?
ଜଣେ ଭଲ ବ୍ୟୁରୋକ୍ରାଟ, ଯିଏକି ମାନେ ଭଲ ସାମ୍ବାଦିକ, ତାଙ୍କର ଏଇ ମିଡ଼ିଆ ଲାଇନର ଜଣେ ଦକ୍ଷ ବ୍ୟକ୍ତିତ୍ୱ।
ବୁଟୁ ପାତ୍ର?
ହଁ, ଦଳର ଗୋଟେ ଜଣେ ଭଲ ଯୋଦ୍ଧା।
ରାଜେନ୍ଦ୍ର ସାହୁ?
ଭଲ ସଂଗଠକ।
ଶ୍ରୀମୟୀ ମିଶ୍ର?
ମହିଳା ଅଛି, ମହିଳା ଜଣେ, ରାଜନୀତି ଦକ୍ଷତା ତାଙ୍କର ଅଛି।
ବିଭୂତି ବଳବନ୍ତରାୟ?
ଆଉ ସେ ୟଙ୍ଗ ଲିଡର।
ସୁର ରାଉତରାୟ?
ଡାଇନାମିକ ଲିଡର।
ସୁର ରାଉତରାୟ?
ଆଉ ବର୍ଷିୟାନ ନେତା।
ଜାନକୀ ପଟ୍ଟନାୟକ?
ଆଉ ସେ ତ ମାନେ ଜଣେ ସଂସ୍କୃତି ପ୍ରେମୀ, ଭଲ ରାଜନେତା, ଭଲ ସଂଗଠକ, ଭଲ ଦିଗ୍ଦର୍ଶନ ଦିଅନ୍ତି କର୍ମୀମାନଙ୍କୁ।
ଅପରାଜିତା ଷଡ଼ଙ୍ଗୀ?
ହଁ, ସେ ଭଲ ପ୍ରଶାସକ।
ଧର୍ମେନ୍ଦ୍ର ପ୍ରଧାନ?
ଭାରତୀୟ ଜନତା ପାର୍ଟିର ଜଣେ ଦକ୍ଷ ସଂଗଠକ, ଗୋଟେ ପଲିଟିକାଲ ଫ୍ୟାମିଲିର ମଣିଷ ସେ।
ପ୍ରଶାନ୍ତ ଜଗଦେବ?
ଗୋଟେ ଲଢୁଆ ନେତା।
ପ୍ରକାଶ ବିଜୁଳି?
ଅଞ୍ଚଳ ଜଣେ ନେତୃତ୍ୱ ନେଲା ଭଳି ଦକ୍ଷତା ଥିବା ବ୍ୟକ୍ତି ଆଖି ଆଗରେ ଜଣାପଡ଼ୁଛି।
ବ୍ରଜ ସୁବୁଦ୍ଧି?
ଜଣେ ଅଞ୍ଚଳର କିଛି ପିଲାଙ୍କୁ ତାଙ୍କ ସଂସ୍ଥା ମାଧ୍ୟମରେ ନିଯୁକ୍ତି ଦେଇ ରାଜନୀତିରେ ରହିବା ପାଇଁ ଚେଷ୍ଟା ଚଲେଇଛନ୍ତି।
ମାନସ ବେହେରା?
ନୂଆ ନୂଆ ପିଲା ଆସିଛନ୍ତି, ସେ ଅଞ୍ଚଳରେ ବୁଲୁଛନ୍ତି। ତାଙ୍କର କ'ଣ ଲକ୍ଷ୍ୟ ଅଛି, ମୁଁ ତ କେବେ ମିଶିନି, କଥା ହେଇନି, କହିପାରିବି ନାହିଁ।